ଟାଙ୍ଗୀ ବ୍ଲକରେ ଚାଲିଛି ମଧ୍ୟାନ ଭୋଜନ ଲୁଣ୍ଠନ କରିବା ପ୍ରୋଗ୍ରାମ। ଛାତ୍ରଛାତ୍ରୀମାନଙ୍କ ଖାଦ୍ୟକୁ ଲୁଣ୍ଠନ ପ୍ରକ୍ରିୟାରେ ଲାଗି ପଡ଼ିଛନ୍ତି ସ୍କୁଲ ଶିକ୍ଷକ ଏବଂ କମିଟି ମେମ୍ବର। ଚିକେନ, ମାଛ, ଅଣ୍ଡାର ଆସରାରେ ବୁଡ଼ିଛନ୍ତି ଶିକ୍ଷକ। କିନ୍ତୁ 196 ପିଲାମାନଙ୍କୁ ଦିଆଯାଉଛି 250 ଗ୍ରାମ ସାରୁ, ବାଇଗଣ, 500 ଗ୍ରାମ ଆଳୁ ଏବଂ 2 କିଲୋ ଡାଲିରେ ପ୍ରସ୍ତୁତ ଏହି ବିଶିଷ୍ଟ ଡାଲମା। ଦେଖନ୍ତୁ ଏ ଦୃଶ୍ୟକୁ, କି ପ୍ରକାର ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି ଏ ନିମ୍ନମାନର ଖାଦ୍ୟକୁ ନେଇ। ପ୍ରକାଶ ଥାଉକି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ମୁକ୍ତେଶ୍ୱର ଦେବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମିଡ୍ ଡେ ମିଲ୍ ବାଟ ମାରଣା ହେଉଥିବା ସାଂଘାତିକ ଅଭିଯୋଗ ହେଉଛି।
196 ପିଲା, 250 ସାରୁ, 250 ଆଳୁ, ସରି, 250 ବାଇଗଣ, ଇଏ ଖମ୍ବା ଆଳୁ 300 ଗ୍ରାମ, ଯେଉଁ ପଚା ଝୁଡ଼ୁଙ୍ଗ ମଇଁଷି ଖାଉଛନ୍ତି, ଗାଈ ଖାଉଛନ୍ତି, ସେଥିରୁ 250 ଗ୍ରାମ ହେବ। ସେ 196 ପିଲାଙ୍କ ପାଇଁ ଡାଲି ଖୋଜିଲୁ ଯେ ହଣ୍ଡାରେ ହାତ ପୁରେଇକି ମାନେ ଖାଲି ପାଣିରେ ପଡ଼ିଛି, ଡାଲି ମିଳୁନି ଆମକୁ। ଡାଲି 2 ଡବା, 2 ଡବା ବୋଲେ 2 କିଲୋ। ଇଏ କହୁଛି ଏଠି ରୋଷେଇ। ହେଡ଼ମାଷ୍ଟର ବିହେଭିୟର ଏଠି ଖରାପ। ହେଡ଼ମାଷ୍ଟର କହୁଛି ନା ଆସନ୍ତୁ ଲୋକ, ଗାଁ ଲୋକ ଆସନ୍ତୁ, ମାନେ ଗାଁ ଲୋକଙ୍କୁ ଖାତିର ନାହିଁ, ପିଲାଙ୍କୁ ଦଉଛି। ଏଇଟା ଶ୍ରୀଲଙ୍କା ହେଇଗଲା, ଖାଦ୍ୟ ସଙ୍କଟ ଏଠି ଧରିଛି।
ମାଷ୍ଟର କିନ୍ତୁ ଭଲ ଚିକେନ ମଟନ କରିକି ଏଠି ଖାଉଛନ୍ତି, ଅଣ୍ଡା ଭଲ କି କରିକି ଖାଉଛନ୍ତି, ଅଲଗା ରୋଷେଇ। ପିଲାମାନଙ୍କୁ ଦଉଛନ୍ତି ପାଣିଆ ଡାଲି।
ନିମ୍ନମାନର ମିଡ୍ ଡେ ମିଲ୍କୁ ନେଇ ଅଭିଭାବକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏପଟେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଅଭିଯୋଗକୁ ବାସିରେ ଖାତିର କରୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
196 ପିଲା ଅଛନ୍ତି।
କେତେ?
196 ପିଲା। ଖାଇବା କେତେ? 5 କିଲୋ ପରିବା, 2 କିଲୋ ଡାଲି, ଏତିକି।
ଆଚ୍ଛା, କେତେ ଦିନ ଧରି ଏଇଭଳିଆ?
ଏଇ ବହୁତ ଦିନ ଚାଲିଥିଲା।
ଆଚ୍ଛା, ଏଠି କେହି କମ୍ପ୍ଲେନ୍?
କମ୍ପ୍ଲେନ୍ ପିଲା ଯାଇକି ଗାର୍ଜିଆନ୍ ସହିତ କରିଥିଲେ। ଗାର୍ଜିଆନ୍ ଆସିକି ଆମ ସ୍କୁଲ କମିଟି ଆଉ ସରପଞ୍ଚ, ଷ୍ଟାଣ୍ଡିଂ ସରପଞ୍ଚ।
କ'ଣ କହୁଛନ୍ତି ମାଷ୍ଟର ମାନେ, କ'ଣ କହୁଛନ୍ତି?
ମାଷ୍ଟର ମାନେ ତାଙ୍କର କ'ଣ କହିଥିବେ ସେ ବିଷୟରେ ଜଣା।
ତେବେ ପ୍ରଶ୍ନ ଉଠୁଛି, ବ୍ଲକର ସିଡିପିଓ ଏବଂ ବିଡିଓ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ମାସିକିଆ ଦରମା ପାଉଛନ୍ତି କ'ଣ ପାଇଁ? ଏସବୁ ଦୁର୍ନୀତିକୁ ପ୍ରଶ୍ରୟ ଦେବାକୁ ନା ନିଜେ ସେମାନେ ଏହି ବାଟ ମାରଣାରେ ସମ୍ପୃକ୍ତ? କିନ୍ତୁ ଆମର କହିବା କଥା, ଛୋଟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟକୁ ବାଟ ମାରଣା କଲେ ଅଥବା ନିଜ ଥନ୍ତଲା ପେଟରେ ପୂରେଇଲେ ଅଯଥାରେ ଈଶ୍ୱରଙ୍କ ପକ୍ଷରୁ ଶୂନ୍ୟ ଦଣ୍ଡ ଗୁଡ଼ାଏ ଭୋଗିବାକୁ ପଡ଼ିବ। ତେଣୁ କ'ଣ ପାଇଁ ଶୂନ୍ୟ ଦଣ୍ଡ ଗୁଡ଼ିଏ ଭୋଗିବା? ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଅଧିକ ଆଶା ହିଁ ନିରାଶାର ପ୍ରତୀକ। ତେଣୁ ସାବଧାନ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।